ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରୋଟିନ୍ ଜାତୀୟ ଚାଉଳକୁ ବିନା ମୂଲ୍ୟରେ ଗରିବ ଜନସାଧାରଣମାନଙ୍କୁ ମୁଣ୍ଡପିଛା 5 କିଲୋ ଚାଉଳ ଦିଆଯାଉଛି। ଏହାକୁ ସଦୁପଯୋଗ ପରିବର୍ତ୍ତେ ଗରିବମାନଙ୍କ ଚାଉଳକୁ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ସ୍ୱଳ୍ପ ଦରରେ କିଣା ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି କଳା ବେପାରୀ। ପ୍ରତି ପଞ୍ଚାୟତମାନଙ୍କରେ ଚାଉଳ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀମାନେ ଏହି କାର୍ଯ୍ୟରେ ଲିପ୍ତ ଥିବା ସାଧାରଣରେ ଚର୍ଚ୍ଚା ଧରିଛି। ତେବେ ଅଭିଯୋଗ ପରେ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିବା ସହ ଗୋଦାମ ଗୃହକୁ ସିଲ୍ କରିଥିବା ଜଣାପଡ଼ିଛି। ଖବର ମୁତାବିକ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ କାଦୁଆ ପଞ୍ଚାୟତରେ ଦୀର୍ଘ ଦିନ ହେବ କିଛି ଅସାଧୁ ବେପାରୀ ଗରିବ ଲୋକଙ୍କୁ ଦିଆଯାଉଥିବା ପିଡିଏସ୍ ଚାଉଳକୁ କମ୍ ଦାମରେ କିଣି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଜଗନ୍ନାଥ ପ୍ରସାଦ ତହସିଲଦାର ଅଶୋକ କୁମାର ମୁଦୁଲିଙ୍କ ସମେତ ଫ୍ଲାଇଙ୍ଗ ସ୍କ୍ୱାଡ୍ ଗତକାଲି ଏକ ବେସରକାରୀ ଗୃହରେ ଯାଞ୍ଚ କରିଥିଲେ। ସେଠାରେ ଥିବା ଚାଉଳ ପକେଟ ଓ ପିଡିଏସ୍ ଚାଉଳ ସିଲ୍ ବସ୍ତା ସହିତ ଗୃହକୁ ସିଲ୍ କରିଥିଲେ। ତେବେ ଅପରାହ୍ନରେ ଉପଜିଲ୍ଲାପାଳ ସେଠୀଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଅସିତ ମହାନ୍ତି, ଯୋଗାଣ ଅଧିକାରୀ ସୁବ୍ରତ କୁମାର ଚୌଧୁରୀ, ବିଡିଓ ଅଶ୍ୱିନୀ କୁମାର ମହାପାତ୍ର, ଅତିରିକ୍ତ ତହସିଲଦାର ମୋହନ ମଲ୍ଲିକ, ଥାନା ଅଧିକାରୀ ଅରୁଣ କୁମାର ସିଂଙ୍କ ଉପସ୍ଥିତିରେ ଗୋଦାମ ଗୃହକୁ ତନଖି ଯାଞ୍ଚ କରି ଓଜନ କରାଇଥିଲେ। ସେଠାରୁ 22 ବସ୍ତା ପିଡିଏସ୍ ଚାଉଳ, 202 ଜରି ବସ୍ତା, ସର୍ବମୋଟ 112 ଟନ୍ ଚାଉଳ ଜବତ କରାଯାଇଛି। ତେବେ ଓଡ଼ିଶା State Civil Supply Corporation Ltd ଲେଖାଥିବା 22 ସିଲ୍ ଚାଉଳ ବସ୍ତା ଏବେ ବେସରକାରୀ ଗୋଦାମରେ ଦେଖି ଫ୍ଲାଇଂ ସ୍କ୍ୱାଡ୍ ହୋସ୍ ଉଡ଼ି ଯାଇଥିଲା। ଏଥିରେ ସରକାରୀ କର୍ମଚାରୀ ହାତ ଥିବା ଫ୍ଲାଇଂ ସ୍କ୍ୱାଡ୍ ସନ୍ଦେହ କରୁଛି। ତେବେ କାହିଁକି, କଣ ପାଇଁ ପ୍ରୋଟିନ୍ ଯୁକ୍ତ ଚାଉଳ ଏହି ବେସରକାରୀ ଗୋଦାମକୁ ଆସିଲା, ତା ତଦନ୍ତ ସାପେକ୍ଷ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ତାରିଖରେ କାଦୁଆ ପଞ୍ଚାୟତରେ ପିଡିଏସ୍ ଚାଉଳକୁ କମ୍ ଦାମରେ କିଣିବା ପାଇଁ ଅନେକ ବେପାରୀ ଛକ ଜଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଚାଉଳକୁ ବହୁଦିନ ହେବ କଳାବଜାରୀ କରାଯାଉଥିବା ସୂଚନା ମିଳିଛି। କିଏ କାହିଁକି ଗରିବମାନଙ୍କର ଚାଉଳ ଶୋଷଣ କରୁଥିଲା ଏବଂ କେତେ ଦିନ ଧରି ଏହି କଳା ବେପାର ଚଳାଇଥିଲା, ତାର ଖିଅ ଖୋଜୁଛି ପୋଲିସ। ସୂଚନା ମୁତାବିକ, ଗତ ସୋମବାର ଦିନ ଜଗନ୍ନାଥ ପ୍ରସାଦ ଥାନାରେ କେସ୍ ନମ୍ବର 187 ପ୍ରକାରେ ଏକ ମାମଲା ରୁଜୁ ହୋଇଛି। ଥାନା ଅଧିକାରୀ ଶ୍ରୀ ସିଂଙ୍କ ନିର୍ଦ୍ଦେଶ କ୍ରମେ ଧାରା 406, 409, 420, 34 ଅନୁଯାୟୀ 7 ଇସି ପ୍ରକାରେ ସମସ୍ତ ପ୍ରୋଟିନ୍ ଜାତୀୟ ଚାଉଳକୁ ଜବତ କରାଯାଇଛି। ବେସରକାରୀ ଘର ମାଲିକ ପ୍ରମୋଦ ପାଣିଗ୍ରାହୀ ସୁରତରେ ରହୁଥିବା ବେଳେ କାଦୁଆ ହାଟପଦା ଗ୍ରାମର ସ୍ୱର୍ଗତ ଲକ୍ଷ୍ମଣ ନାୟକଙ୍କ ପୁଅ ସନ୍ତୋଷ ନାୟକଙ୍କ ନାମରେ ମାମଲା ରୁଜୁ ହୋଇଥିବା ତଦନ୍ତକାରୀ ଅଧିକାରୀ ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧିଙ୍କଠାରୁ ସୂଚନା ମିଳିଛି। ତେବେ ଏନେଇ କାଦୁଆ ପଞ୍ଚାୟତ ଯୋଗାଣ ସହାୟିକା ମମତା ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜବତ ଚାଉଳକୁ ନିକଟସ୍ଥ ରାଇସ୍ ମିଲ୍କୁ ନିଆଯାଇଥିବା ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଜବତ କାର୍ଯ୍ୟରେ ଜିପିଓ ମାଥୁରାମ ନାୟକ, କାଦୁଆ ପିଓ ରେଣୁ ପ୍ରଧାନଙ୍କ ସମେତ ପିଓ ବସନ୍ତ ସାହୁ, ପ୍ରଦୀପ ପ୍ରଧାନ ଓ ନାରାୟଣ ସାହୁ ସହଯୋଗ କରିଥିଲେ।
କାଲି ଆମର ଏଫ୍ଏସ୍ଟି ଯେଉଁଟା ଅଛି, ଫ୍ଲାଇଙ୍ଗ ସ୍କ୍ୱାଡ଼, ସେମାନେ ଆସିକି କରିଥିଲେ, ସିଲ୍ କରିଥିଲେ ଗୋଦାମ। ଆଜି ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଆସିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେଟା ବ୍ରେକ୍ଡାଉନ୍ କରାଗଲା, ସିଲ୍ ଭଙ୍ଗାଗଲା। 224 ବସ୍ତା ତା ଭିତରୁ ଚାଉଳ ବାହାରିଲା।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।